Ananya, celebrating the woman in you.
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରଖିଛୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଏକ ପ୍ୟାନେଲ ଡିସ୍କସନ୍। ଏହି ପ୍ୟାନେଲ ଡିସ୍କସନ୍ରେ ଆମର ବହୁତ ଏମିନେଣ୍ଟ ପ୍ୟାନେଲିଷ୍ଟସ୍ ମାନେ ଅଛନ୍ତି ଯିଏ ଡିସ୍କସନ୍ କରିବେ। ସେମାନେ ହେଲେ actor Mahasweta Ray, Doctor Maya Gantayat, Doctor Sujata Kar and writer Sushmita Bagchi. ଏହି ସେସନକୁ ମଡରେଟ୍ କରିବେ anchor reporter of Kanak News Abhinna Ashutosh Satpathy. Ma'am, please.
Madam Mahasweta Ray, madam Susmita Bagchi, madam Sujata Kar ଏବଂ ଡକ୍ଟର ମାୟା ଗନ୍ତାୟତ, ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ବଡ଼ ପ୍ରସଙ୍ଗ ଥାଏ, ଜଣେ କର୍ମଜୀବୀ ମହିଳା ବୃତ୍ତି ଏବଂ ଘରୋଇ କ୍ଷେତ୍ରରେ 100% ସଫଳ ହେବା ସମ୍ଭବ କି? ଜଣେ ମହିଳାଙ୍କ ଠାରୁ ବହୁତ ଆଶା କରାଯାଏ, ଘରୋଇ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ। ଆଉ ଛୋଟ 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 ଆଶା, ଛୋଟ ଛୋଟ ଆବଶ୍ୟକତା ମିଶି ଗୋଟିଏ ବଡ଼ ଦାୟିତ୍ୱ ଆଉ ବ୍ୟସ୍ତବହୁଳ ଜୀବନ ହୋଇଯାଏ। ଅନେକ ସମୟରେ ଘରେ ସାଧାରଣ ପୁରୁଷଟିଏ ଚା କରିବାକୁ ଚାହାନ୍ତି ନାହିଁ, କିନ୍ତୁ ମହିଳା ଜଣେ କର୍ମକ୍ଷେତ୍ରରୁ ଫେରିଲା ପରେ ଘରେ ଚା ତିଆରି କରନ୍ତି, ରୋଷେଇ କରନ୍ତି, ଘର କଥା ବୁଝିବା ସହିତ କର୍ମକ୍ଷେତ୍ରକୁ ମଧ୍ୟ ସମ୍ଭାଳନ୍ତି। କିନ୍ତୁ 100% ସଫଳ ହେବା ସମ୍ଭବ କି ନା ଆହ୍ୱାନ କ'ଣ ଥାଏ? ଆମ ସହିତ ଯେଉଁ ଅତିଥି ଅଛନ୍ତି, ମ୍ୟାଡ଼ାମ୍, ମୁଁ ପ୍ରଥମେ ଚାହିଁବି ମହାଶ୍ୱେତା ମ୍ୟାଡ଼ାମ୍, ଆପଣ ଆପଣଙ୍କର କିଛି ପ୍ରତିକ୍ରିୟା ରଖନ୍ତୁ ଯେ ପ୍ରକୃତରେ କର୍ମଜୀବୀ ମହିଳା ଘରୋଇ କ୍ଷେତ୍ରରେ, କର୍ମକ୍ଷେତ୍ରରେ 100% ସଫଳ ହୋଇପାରିବ କି? କ'ଣ ଆବଶ୍ୟକତା ଥାଏ, କେତେ ଦୂର ପୂରଣ କରାଯାଇପାରେ?
ଏଇଠି ଉପସ୍ଥିତ ଥିବା ଭଦ୍ରମଣ୍ଡଳୀ, ମଞ୍ଚସ୍ଥିତ ଥିବା ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଯେତେବେଳେ ଯେଉଁ ପରିସ୍ଥିତି ଆସିଛି, ତାକୁ ସାମ୍ନା କରିବାର ଶକ୍ତି ନାରୀ ପାଖରେ ଯଥେଷ୍ଟ। ଏତିକି ଖାଲି ନାରୀ ତାର ନିଜର ଶକ୍ତିକୁ ଉଜାଗର କରୁ, ତାର ପ୍ରକୃତ ଶକ୍ତିକୁ ନାରୀ ଚିହ୍ନୁ, କିନ୍ତୁ ତା ନାରୀତ୍ୱକୁ ସେ ନ ଛାଡ଼ୁ। ସେ ଗଢ଼ି ଜାଣେ, ସେ ଭାଙ୍ଗି ଜାଣେନି। ତାକୁ ଭଗବାନ ଏତେ ଶକ୍ତି ଦେଇଛନ୍ତି, ସେଇଥିପାଇଁକା ସେ ହେଉଛି ସବୁଠୁ, ତାକୁ କୁହାଯାଏ ମହାଶକ୍ତି। ପୁରୁଷ ତାର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ପୁରୁଷ ହେଉଛି ତାର ସହଯାତ୍ରୀ। ପ୍ରଥମ କଥା ଯେଉଁଟା ଆଜି ଥିଲା ଯେ ଆପଣଙ୍କ ଭିତରେ ନିଜର ନାରୀତ୍ୱକୁ ଆପଣ କେତେ ଶ୍ରଦ୍ଧା କରନ୍ତି। ନାରୀତ୍ୱକୁ, ମୁଁ ନାରୀତ୍ୱକୁ ବହୁତ ଶ୍ରଦ୍ଧା କରେ। ମୋ ଭିତରେ ଗୋଟେ ନାରୀ, ଆଜି ମୁଁ ଯାହା, ମୋ ଭିତରେ ନାରୀଟି ମୋତେ ଲାଗେ ସେଇ ସବୁ କରୁଛି। ବାପା ମା ଜନ୍ମ ଦେଲେ, ସଂସ୍କାର ଦେଲେ, ଶିକ୍ଷା ଦେଲେ। ମୁଁ ଯେତେବେଳେ ପଣ୍ଡିଚେରୀ ଆଶ୍ରମ ଗଲି, ସେଠି ମୋର ଆତ୍ମ ସୋଲ୍କୁ ଗୋଟେ ଯାହା କୁହନ୍ତି ମୋର ସୋଲ୍ର, ମାନେ ମୁଁ ନିଜକୁ ବହୁତ ଭଲ ଭଲ ଭାବରେ ଚିହ୍ନିବା ଆରମ୍ଭ କରିଗଲି। ଗୋଟେ ସାହସ ଆସିଲା, ଶକ୍ତି ଆସିଲା। ଆଉ ଯେତେବେଳେ ମୁଁ ଫେରି ଆସିଲି ପଣ୍ଡିଚେରୀରୁ, ଆସିକି ଏଭଳି ଗୋଟେ ପ୍ରଫେସନ୍, ଆପଣଙ୍କର ଅନ୍ୟ ଯେକୌଣସି ପ୍ରଫେସନ୍ ସାଙ୍ଗେ ଯଦି ଆପଣ ଏଇ ପ୍ରଫେସନ୍କୁ ତୁଳନା କରନ୍ତି, ଗୋଟେ ଆକ୍ଟ୍ରେସ୍ ହେବା କିଛି ସହଜ କଥା ନୁହେଁ। ଏଇଟା ଆପଣମାନେ ବି ଜାଣିଥିବେ ଯେ ଆପଣ ଯଦି ଘରକୁ ଗୋଟେ ପୁଅ ପାଇଁ ବାହାଘର ବି ଖୋଜନ୍ତି, ଆପଣ ଡକ୍ଟରକୁ ବହୁତ ଖୁସି ହେଇଯିବେ, ଇଞ୍ଜିନିୟର ପାଇଲେ ବହୁତ ଖୁସି ହେଇଯିବେ, ଯେକୌଣସି ଫିଲ୍ଡରେ ହେଲେ ଆପଣ ବହୁତ ଖୁସି ହେଇଯିବେ। ଯଦି ଆପଣଙ୍କ ଗୋଟେ ହିରୋଇନର ବାହାଘର ପ୍ରସ୍ତାବ ଆପଣଙ୍କ ପାଖକୁ ଆସେ ଘରକୁ, ଆପଣ ପ୍ରଥମ ତାକୁ କେବେ ବି ଗ୍ରହଣ କରିପାରିବେ ନାହିଁ। ଏଇଟା ଏକଦମ ସତ କଥା। ତ ସେଇଭଳି ଦୁନିଆରେ ବାପା ମୋତେ ଛାଡ଼ିଥିଲେ ଏଇଭଳି ଗୋଟେ ଫିଲ୍ଡକୁ। ଆଉ ଆପଣମାନେ ତାଙ୍କୁ ଯାହା ପର୍ଦ୍ଦାରେ ଦେଖନ୍ତି, ଆପଣଙ୍କ ଇମେଜରେ ସେଇଆ ହିଁ ରହିଯାଆନ୍ତି ସେମାନେ, କିନ୍ତୁ ପ୍ରକୃତରେ ତାଙ୍କୁ ଆପଣ ଜାଣିବାର ସୁଯୋଗ ପାଆନ୍ତି ନାହିଁ। ମୁଁ ତାକୁ ପରେ କହିବି ଯେ ମୁଁ କେମିତି ବାଲାନ୍ସ କଲି ମୋ ପରିବାର ଏବଂ ଫିଲ୍ମ କ୍ୟାରିୟର। ମୁଁ କହୁଛି ସବୁ ନାରୀ ପାରିବେ, କିଛି ଅସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, କିଛି ଅସମ୍ଭବ ନୁହେଁ। ଆପଣମାନେ ବର୍ତ୍ତମାନ ଗୋଟେ ଏଭଳି ସ୍ତରରେ ଅଛନ୍ତି, ଯେତେବେଳେ ଆପଣ ଜୀବନକୁ ବୁଝି ସାରିଛନ୍ତି, ଯେତେବେଳେ ଆପଣଙ୍କ ପାଖରେ ଅଭିଜ୍ଞତା ଅଛି, ଆପଣମାନେ ଆଜି ପରିଚିତ।
ମ୍ୟାଡ଼ାମ୍ ସୁସ୍ମିତା ବାଗଚି, ଏ ଦିଗରେ ଗୋଟିଏ ପ୍ରତିକ୍ରିୟା ମୁଁ ଚାହିଁବି ବା ଆପଣଙ୍କର ମତ ଚାହିଁବି ଯେ ପ୍ରକୃତରେ ଯେଉଁମାନେ ନବବିବାହିତ ଥାଆନ୍ତି, ଯେଉଁମାନେ ନୂଆ କରି ଜବ୍କୁ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ପରିବାରର ଆବଶ୍ୟକତାକୁ ପୂରଣ କରିବା, କର୍ମକ୍ଷେତ୍ରର ଆବଶ୍ୟକତାକୁ ପୂରଣ କରିବା, ସ୍ୱାମୀ, ଘର, ସଂସାର ସମସ୍ତଙ୍କୁ ସମ୍ଭାଳିବା କେତେ ବଡ଼ ଆହ୍ୱାନ ଥାଏ ଏବଂ ଏହା ସେ କ୍ଷେତ୍ରରେ ସମ୍ଭବ କି?
Good afternoon, everyone. It's a delight to be here. ମୋତେ ଯେଉଁ ପ୍ରଶ୍ନଟା ପଚାରିଲେ, ବହୁତ ଆଜିର ସମାଜରେ ତ ସେଇଟା ନିଶ୍ଚିତ ଭାବରେ ଆଲୋଚ୍ୟ ବିଷୟ। ଆମ ସମାଜରେ 22-23 ବର୍ଷରେ ଗୋଟେ ଝିଅ ସାଧାରଣତଃ କର୍ମକ୍ଷେତ୍ରକୁ ଆସିଥାଏ, ଆଉ ଯାହା ଆମର ପ୍ରଚଳିତ ପ୍ରଥା, ତାର କିଛି ବର୍ଷ ଭିତରେ ହୁଏତ ତାର ବାହାଘର ହେଇଯାଏ। ବାହାଘର ମାନେ ଆସିଗଲା, ପରିବାର ଆସିଗଲା। ତାପରେ ଆମେ ଦେଖିଛୁ କେତେକ କ୍ଷେତ୍ରରେ ଶାଶୁଘରେ କହନ୍ତି, ଝିଅ ବୋହୂ ଆମର ଚାକିରି କରିବାକୁ ଆଉ ଯିବନି। ସମସ୍ତେ ଯେ ରକ୍ଷଣଶୀଳ ମାନସିକତା ନେଇ ଏମିତିଆ କଥାଟେ କହନ୍ତି ତା ନୁହଁ। ଆକ୍ଚୁଆଲି ଗୋଟେ ସିକ୍ୟୁରିଟି ଗୋଟେ ଜିନିଷ ଆସେ, ସୁରକ୍ଷା କେତେ ଦୂର ଅଛି। ଗୋଟେ ଝିଅଟେ ବାହାରକୁ ଯିବ ଚାକିରି କରିବାକୁ, ସୁରକ୍ଷା କାହିଁ? ମୁଁ ମୋ ନିଜ ଉଦାହରଣ ଦେବି। 1983 ମସିହା, ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା ଆରମ୍ଭ କଲି। ଚାକିରି ଭଲ, ଜାଗା ବହୁତ ସୁନ୍ଦର, କାମ କରିବାର ପରିବେଶ ବହୁତ ସୁନ୍ଦର, କିନ୍ତୁ ପ୍ରୋବ୍ଲେମ୍ ହେଲା, ମୋର ସମସ୍ୟା ହେଲା ଯାତାୟାତ, ନିତିଦିନିଆ ଯାତାୟାତ କରିବା ନେଇ। ଯେଉଁମାନେ ଦିଲ୍ଲୀରେ ରହିଛନ୍ତି ବା ଦିଲ୍ଲୀର ବସ୍ରେ ଯିବା ଆସିବା କରିଛନ୍ତି, ସେମାନେ ଜାଣିପାରିବେ ଏଇଟା କେତେ ଅସୁବିଧା। ସ୍ପେଶାଲି ଭିଡ଼ ସମୟରେ ମୁଁ ଯେତେବେଳେ ଯାଉଥିଲି, ସବୁଦିନ କିଛି ନା କିଛି ଗୋଟେ ମନକୁ ଚହଲେଇ ଦେଲା ଭଳି ଗୋଟେ ଘଟଣା ହେଉଥିଲା। ମହିଳାମାନଙ୍କ ପ୍ରତି ଅସଦାଚରଣର ଦୃଷ୍ଟାନ୍ତ ମୋତେ ସବୁଦିନ ପ୍ରାୟ ମିଳୁଥିଲା। ମୁଁ କାମରେ ପହଞ୍ଚିଲା ବେଳକୁ ମୁଁ ଡିଷ୍ଟର୍ବ ହେଇକି ପହଞ୍ଚି ସାରିଥିଲି, କିନ୍ତୁ ମୋ ସାମ୍ନାରେ ଥିଲା ସାରା ଦିନ। ମୋତେ କ୍ଲାସ୍ ନେବାକୁ ପଡ଼ିବ, ମୋତେ ଟ୍ୟୁଟୋରିଆଲ ନେବାକୁ ପଡ଼ିବ, ମୋତେ ଗ୍ରେଡ଼ିଂ କରିବାକୁ ପଡ଼ିବ। ସେସବୁ ଶେଷ ହେଉଥିଲା, ପୁଣି ଫେରୁଥିଲି, ପୁଣି ସେଇ ଯିବା ବେଳର ଆଉ ଥରେ ରିପିଟେସନ୍, ସେଇ ଏକା ରକମର। ସେଠୁ ମୁଁ ଦିନେ ସ୍ଥିର କଲି ଯେ ମୁଁ ଆଉ ଦିଲ୍ଲୀର ସାଧାରଣ ବସ୍ରେ ଯିବିନି। You special କହନ୍ତି, ୟୁନିଭର୍ସିଟି ସ୍ପେଶାଲ, ଯେଉଁଟା କେବଳ ଷ୍ଟୁଡେଣ୍ଟସ୍ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଥିଲା, ମୁଁ ସେଇଥିରେ ଯିବା ଆସିବା କରିବି। ତା ମାନେ ହେଉଛି ମୋତେ ସକାଳ 7ଟା ବେଳେ ଘରୁ ବାହାରିବାକୁ ପଡ଼ିବ, ଆଉ ମୁଁ ଫେରିବି ପୁରା ଫେରୁ ଫେରୁ ସନ୍ଧ୍ୟା ହେଇଯାଉଥିଲା, ଡେରି ହେଇଯାଉଥିଲା। ମୋର ସେତେବେଳେ ବାହାଘର ହେଇସାରିଥିଲା, ମୋ ଝିଅର ବୟସ ବର୍ଷେ। ବର୍ଷକର ଛୁଆକୁ ମୁଁ ଛାଡ଼ିବି କେଉଁଠି? ସେଠୁ ଆମ ଯେଉଁ ଅଞ୍ଚଳରେ ରହୁଥିଲୁ, ସେଠି ଗୋଟିଏ ମାତ୍ର କ୍ରେସ୍ ଥିଲା। ନାଁ ହେଉଛି କ୍ରେସ୍, କିନ୍ତୁ ଆକ୍ଚୁଆଲି ଜଣଙ୍କର ଦାଣ୍ଡ ଘର। ସେ ସୋଫା ଗୁଡ଼ାକ ଘୁଞ୍ଚେଇ ଦେଇଥାନ୍ତି, ମଝିରେ ଦରି ପଡ଼ିଥାଏ, ସେଠି 8-10 ଜଣ ପିଲା, ସେଇଟା ହେଲା କ୍ରେସ୍। କିଛି ଦିନ ତାର ସେ ପିଲାମାନଙ୍କ ଦାୟିତ୍ୱରେ ଥାଆନ୍ତି ଜଣେ ଆୟା, ଯାହାଙ୍କର କି କାମ କରିବାକୁ ମନ ନଥାଏ। କିଛି ଦିନ ଦେଖିଲା ପରେ ମୁଁ ସ୍ଥିର କଲି ଯେ ନା, ଏମିତି ତ ହେଇପାରିବନି। ସେଠୁ ଯାହା ହଉ, ଜଣେ ଆତ୍ମୀୟଙ୍କ ପାଖରେ ଝିଅକୁ ଛାଡ଼ିଲି ଏବଂ କିଛି ଦିନ ପରେ ଆଉ ଜଣଙ୍କୁ ମୁଁ ରଖିଲି, ସେ ମୋର ମ୍ୟାନେଜ୍ ହେଇଗଲା। ସେତେବେଳେ କ୍ରେସ୍ ନଥିଲା, ଆଜିକାଲି କ୍ରେସ୍ ହେଇଛି। କ୍ରେସ୍ ଗୁଡ଼ାକର ପରିଚାଳନା ନେଇ ମୋ ମନରେ ଏବେ ବି ସନ୍ଦେହ ଅଛି, ଅଧିକାଂଶ କ୍ରେସ୍ର ପରିଚାଳନା ନେଇ, କିନ୍ତୁ ଯାହା ହଉ ଅଛି। ଆପଣମାନେ ଯଦି ଆଜିକାଲି ମ୍ୟାଟର୍ନିଟି ଲିଭ୍ ହେଇଛି 6 ମାସର, କିନ୍ତୁ ଗୋଟେ ପିଲା, ଛୋଟ ପିଲାର ଯଦି ପ୍ରକୃତରେ ଦେଖାଶୁଣା କରିବାକୁ ହୁଏ, ତାହେଲେ ପ୍ରଥମ 5 ବର୍ଷ ବହୁତ ଜରୁରୀ। ତାହେଲେ ମା ବାପା ଉଭୟଙ୍କୁ ସମୟ ଦେବାକୁ ପଡ଼ିବ। କେମିତି ସମୟ ଦେବେ ସେମାନେ?
ଆଉ ଗୋଟିଏ ବଡ଼ କଥା ମ୍ୟାଡ଼ାମ୍, ଯେଉଁ କଥା ଆପଣ କହିଲେ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ମ୍ୟାଡ଼ାମ୍ ମାୟା ଗନ୍ତାୟତଙ୍କ ପାଖକୁ ଯିବି। ମ୍ୟାଡ଼ାମ୍, ମୋଟାମୋଟି ଭାବରେ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସେ ଯେ ଛୋଟ ପିଲା ଜନ୍ମ ହେବା ପରେ ଚାକିରି କ୍ଷେତ୍ରକୁ ଯିବା ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହୁଏ କି? ଘରକୁ ଆସିବା, ଛୁଆକୁ ସମ୍ଭାଳିବା, ହୁଏତ ଛୁଆର ଦେହ ଖରାପ ଥିବ, କାମ କରିବାକୁ ଜଣେ ସ୍ତ୍ରୀ ଲୋକ ଚାଲି ଆସିଥିବେ ବା ମା ଚାଲି ଆସିଥିବେ, ସେ ସମୟରେ ଘରେ ରାଗିବେ, କର୍ମକ୍ଷେତ୍ରକୁ ନ ଆସିଲେ କର୍ପୋରେଟ୍ ସେକ୍ଟରରେ ବସ୍ ରାଗିବେ, ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୁଏ କି?
ଗୁଡ୍ ଆଫ୍ଟରନୁନ୍ ଆଉ ନମସ୍କାର। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ତ ପୁରା ସ୍ୱାଭାବିକ। ଏଇଟା ମୁଁ ତ କାମ କରିକି 35 ବର୍ଷ ହେଲାଣି। ମୋ ଝିଅ ବି ବର୍ତ୍ତମାନ କାମ କରୁଛି, ଭାରତରେ ନୁହେଁ, ବିଲାତରେ। ଏଇ ସମସ୍ୟାଟା ସେବେ ଥିଲା, ଏବେ ବି ଅଛି। ଏଇ ସମସ୍ୟାଟା ରହିବ, ଭବିଷ୍ୟତରେ ବି ରହିବ, କାରଣ ବାୟୋଲୋଜିକାଲି ଆମେ ladies or the female gender have to produce in all animal kingdom, in all kingdoms, female gender has to produce. ତେଣୁ ଯେହେତୁ the female gender has to produce, the female also has to take care of their children. ଏଇଟା ହେଲା real, this is reality. ତେଣୁ ସବୁ ସ୍ତ୍ରୀ ଲୋକମାନେ ଏଇଟା ଜାଣିବା ଉଚିତ, ମନେ ରଖିବା ଉଚିତ ଯେ ଏଇଟା ଆମକୁ କରିବାକୁ ପଡ଼ିବ। This is part of our job. ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହିଛନ୍ତି, ଟିକେ ସୁବିଧା ସବୁ କରିପାରିବେ, କିନ୍ତୁ ଯେଉଁମାନେ ଚାକିରି କରନ୍ତି, ବାହାରକୁ ଯାଆନ୍ତି, ନ୍ୟାଚୁରାଲି ଟିକେ ଡିଫିକଲ୍ଟ ହେବ, କାରଣ ଆମେ ଦୁଇଟା କାମ ଏକାଠି କରୁଛୁ, ଘର କାମ ବି କରୁଛୁ, ବାହାର କାମ ବି କରୁଛୁ। ତେଣୁ ଏପଟେ ବି ଟିକେ କମ୍ପ୍ରମାଇଜ୍ କରୁ, ସେପଟେ ବି କମ୍ପ୍ରମାଇଜ୍ କରୁ। ଆମେ ଯେତେ ଚାହିଁଲେ ବି, ଯେତେ ଗ୍ରେଟ୍ ହେଲେ ବି କମ୍ପ୍ରମାଇଜ୍ ଟିକେ ନା ଟିକେ ହେବ।
କେଉଁଠି ନା କେଉଁଠି ଯଦି କମ୍ପ୍ରମାଇଜ୍ କରିବାକୁ ପଡ଼େ, ଡକ୍ଟର କର, ମୁଁ ଏ ଦିଗରେ ଆପଣଙ୍କ ରିଆକ୍ସନ୍ ଚାହିଁବି। ସ୍ତ୍ରୀ କର୍ମକ୍ଷେତ୍ରରୁ ଯିବେ, ରୋଷେଇ କରିବେ, କାମ କରିବେ, ଘରୋଇ କାମ କରିବେ, କର୍ମକ୍ଷେତ୍ରକୁ ଆସିବେ, କର୍ମକ୍ଷେତ୍ରରେ ଠିକ୍ ସମୟ ଯଦି ଦେଇ ନପାରିବେ, କର୍ମକ୍ଷେତ୍ରରେ ମଧ୍ୟ ଟାହିଟାପୁରା ଶୁଣିବାକୁ ପଡ଼ିବ। ତ ଉଭୟ କ୍ଷେତ୍ରକୁ ସନ୍ତୁଳିତ କରିବାକୁ ହେଲେ କେଉଁଠି ନା କେଉଁଠି ବ୍ଲେମ୍ ହେବାର ଗୋଟେ ଆଶଙ୍କା ଥାଏ କି?
Again, good evening, everybody. ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ ଆଉ ମାୟା ମ୍ୟାଡ଼ାମ୍ ବି କହିଲେ ସେଟା, ବଟ୍ ଯେତେ ସକ୍ସେସଫୁଲ୍ ଆମକୁ, ଆମେ ଏଇ ଷ୍ଟେଜ୍ରେ ଗୋଟେ ସକ୍ସେସଫୁଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛୁ ତ ଆମକୁ କହିବାଟା ବହୁତ ସହଜ, କିନ୍ତୁ କୌଣସି ସକ୍ସେସଫୁଲ୍ ଲେଡି କି କୌଣସି ସକ୍ସେସଫୁଲ୍ ଓମନ୍ କେବେ ବି ସକ୍ସେସଫୁଲ୍ ହେଇପାରିବନି ୱିଦାଉଟ୍ ହେଲ୍ପ ଆଣ୍ଡ ସପୋର୍ଟ। ସେଇଟା ଆମେ କେବେ ବି ଭୁଲି ପାରିବାନି। ଆଉ 20 ବର୍ଷ ମୁଁ ଏଇ କାମରେ ରହିଗଲିଣି, ଅବଷ୍ଟେଟ୍ରିକ୍ସ ଦେଖୁଛି, ମାନେ whether it's gynec or obstetrics, ଆଉ ମୁଁ ଦେଖୁଛି କି ସୋସାଇଟି ବି ବହୁତ ଚେଞ୍ଜ ହେଇଗଲାଣି, ମେନ୍ ମାନେ ବି ଏତେ ଚେଞ୍ଜ ହେଇଗଲେଣି, ହଜବେଣ୍ଡ ମାନେ ବି ଏତେ ଚେଞ୍ଜ ହେଇଗଲେଣି। I think ଆଜିକାଲି ଝିଅମାନଙ୍କ ପାଇଁ ସିଚୁଏସନ୍ ଟିକେ ଡିଫରେଣ୍ଟ ନିଶ୍ଚୟ ଅଛି, ଯେଉଁଠି ହଜବେଣ୍ଡସ୍ ମାନେ ବି ଛୁଆର ବହୁତ କେୟାର ନେଉଛନ୍ତି। ଯେଉଁମାନେ ଆଗରୁ ଏବେ ଡେଲିଭରି ପାଇଁ ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କ ଚେଞ୍ଜ ଇନ୍ ଆଟିଟ୍ୟୁଡ଼ ଆଉ ଚେଞ୍ଜ ଇନ୍ ୱେଜ୍ ବହୁତ ଦେଖୁଛି, ବହୁତ ଘରର କାମରେ ମଧ୍ୟ ହେଲ୍ପ କରୁଛନ୍ତି। But ultimately, as madam said, it is the female's or the woman's job ultimately to look after the child and family. That's true to a large extent. ତେଣୁ ଦୁଇଟାକ ବାଲାନ୍ସ କରିବା ପାଇଁ, ଏଇଟା ହିଁ ତ ଆପଣଙ୍କ କ୍ୱେଶ୍ଚନ୍ କି କେମିତି ବାଲାନ୍ସ କରିବ? ବାଲାନ୍ସ କରିବା ପାଇଁ ନିଜକୁ ଆଗ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁଟା ପ୍ରାୟୋରିଟି, କେଉଁ ଷ୍ଟେଜ୍ରେ କେଉଁଟା ପ୍ରାୟୋରିଟି। ଯେଉଁ ଷ୍ଟେଜ୍ରେ ଛୁଆଟା ପ୍ରାୟୋରିଟି, ସେଇ ଷ୍ଟେଜ୍ରେ ଅନ୍ୟ ଜିନିଷକୁ ଟିକେ ସେକେଣ୍ଡ ଚାନ୍ସ ଦେବାକୁ ପଡ଼ିବ।
ସେଇ କାରଣରୁ ବ୍ଲେମ୍ର ଶିକାର ହେବାକୁ ପଡ଼େ କି? କାହିଁକି ନା ଆପଣ କର୍ମକ୍ଷେତ୍ରରେ 5 ଘଣ୍ଟା ସମୟ ଦେଇପାରିବେନି, ହୁଏତ ସେହି ସ୍ଥାନରେ ଆପଣଙ୍କ ସମୟର ଅଭାବ ରହିଲା, ଘରେ ଆପଣ ଆସିବା ପାଇଁ ବାଧ୍ୟ, ଘରେ ଆବଶ୍ୟକ ଥିବ, ଆପଣ କର୍ମକ୍ଷେତ୍ରରେ ଥିବେ, ଉଭୟ ପଟରୁ କଥା ଶୁଣିବାକୁ ପଡ଼େ କି?
କଥା ଶୁଣିବାଟା ବହୁତ ନିଜ ଉପରେ ବି ଡିପେଣ୍ଡ କରେ, କେଉଁ କଥା ଶୁଣିବାଟାକୁ ଆପଣ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଉ କେଉଁ କଥାଟାକୁ ଇମ୍ପୋର୍ଟାନ୍ସ। ଡେଫିନେଟଲି ଶୁଣିବାକୁ ପଡ଼ୁଥିବ ଜଣେ ଜଣଙ୍କ ଫ୍ୟାମିଲିରେ, ବଟ୍ ଯଦି ଆପଣ ଗୋଟେ ସକ୍ସେସଫୁଲ୍ ଆପଣଙ୍କ କ୍ୟାରିୟରରେ ଆଉ ଫ୍ୟାମିଲିରେ ହେବାକୁ ଚାହୁଁଛନ୍ତି, ବହୁତ ବ୍ଲେମ୍କୁ ଭୁଲି ଯିବାକୁ ପଡ଼ିବ, ଛାଡ଼ିଦେବାକୁ ପଡ଼ିବ ଆଉ ନିଜ କ୍ୟାପାବିଲିଟି ଭିତରେ ଯେତିକି କରିହେବ ସେତିକି କରିବା ପାଇଁ ଚେଷ୍ଟା କରିବାକୁ
ନିଜର କ୍ଷମତାକୁ ଦେଖିବା। ମ୍ୟାଡ଼ାମ୍ ବାଗଚି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅନେକ ସମୟରେ ବାହାଘର ପରେ ଦେଖାଯାଏ କୌଣସି ମଧ୍ୟ କାରଣରୁ ନବବିବାହିତା ଝିଅମାନେ ବା ଯୁବତୀମାନେ ଚାକିରି ଛାଡ଼ି ଦିଅନ୍ତି। ଏଭଳି କାହିଁକି ଆସେ ଚିତ୍ର, କାହିଁକି ଏଭଳି ଭାବରେ ସାମ୍ନାକୁ ଆସେ?
ମୁଁ ଯେଉଁ କଥାଟା କହିଥିଲି ଯେ ପ୍ରଥମେ ବହୁତ କ୍ଷେତ୍ରରେ ଛାଡ଼ନ୍ତିନି ବିଭିନ୍ନ କାରଣରୁ। ଆଉ ଗୋଟେ ଜିନିଷ ହେଉଛି, ଆମେ ଆମ ନିଜ ଆମ ମହିଳାମାନଙ୍କୁ ମୁଁ ଦୋଷ ଦେବି, ନିଜ କାମକୁ କେତେ ଜଣ ଗୁରୁତ୍ୱ ଦିଅନ୍ତି। ଯଦି ନିଜ କାମକୁ ଆମେ ଗୁରୁତ୍ୱ ନ ଦେବା, ନିଜକୁ ଉପରେ ନିଜର କିପରି ବିକାଶ ହେବ ତା ଉପରେ ଯଦି ଗୁରୁତ୍ୱ ନ ଦେବା, ତାହେଲେ ଆମେ କାହାର ବି ଭଲ କରିପାରିବାନି, ଘରର ବି ନୁହଁ, ବାହାରେ ବି କାମ କରିପାରିବାନି। ଯଦି କୌଣସି ମତେ ବାହାରକୁ କାମ କରିବାକୁ ଆମେ ଯାଉଛୁ, କୌଣସି ମତେ କାମଟି କରିକି ଆମେ ଫେରି ଆସିଲୁ, ସେ କାମ ମୋର ଜଣେ ଯଦି ମୁଁ କାମ କରୁଛି ଏବଂ ମୋର ଜଣେ ପୁରୁଷ କଲିଗ କରୁଛନ୍ତି, ସିଏ ଯଦି ବେଶୀ ମନ ଦେଇ କରୁଛନ୍ତି, ତାହେଲେ କୁହନ୍ତୁ କାହାର ପ୍ରମୋସନ୍ ହେବ, କାହାର ଉନ୍ନତି ହେବ, କାହାର ସମ୍ମାନ ବଢ଼ିବ ସଂସ୍ଥାରେ? ତେଣୁ ମୋର କହିବା କଥା, ଆମେ ଜେଣ୍ଡର ଇକ୍ୱାଲିଟି ଯେଉଁଟା ଡକ୍ଟର କର କହିଲେ, ଆଜିକାଲି ବଢ଼ିଛି। ତେବେ ସେଟା ମୁଁ କେବଳ ଦେଖୁଛି ମୋଷ୍ଟଲି ଆମର ସହରମାନଙ୍କରେ ବା ଶିକ୍ଷିତ ପରିବାରମାନଙ୍କରେ। ସେ ଜେଣ୍ଡର ଇକ୍ୱାଲିଟିଟାକୁ ଆଣିବାକୁ ପଡ଼ିବ ପ୍ରଥମତଃ। ଦ୍ୱିତୀୟତଃ ଆମର ଆମେ ନିଜକୁ କିପରି ଅଧିକ ଶକ୍ତିଶାଳୀ କରିପାରିବା, ନିଜ ବିକାଶ, ନିଜର ବିକାଶ ଦେଖିବା।
ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା, ଓକେ ମ୍ୟାଡ଼ାମ୍ ମହାଶ୍ୱେତା ରାୟ, ଯେତେବେଳେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଆପଣଙ୍କ ଜୀବନ କଥା ମଧ୍ୟ କହୁଥିଲେ ଯେ ଆପଣ ଅଭିନେତ୍ରୀ ଭାବରେ ମଧ୍ୟ ବହୁତ ଷ୍ଟ୍ରଗଲ୍ କଲା ପରେ ଆଜି ଏଭଳି ଏକ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। କିନ୍ତୁ ଅନେକ ସମୟରେ ମହିଳାମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଥାଏ। ଗୋଟିଏ ମୁଁ ଉଦାହରଣ ମୋର ମନେ ପଡ଼ୁଛି, ଗୋଟେ ଜାତୀୟ ଗଣମାଧ୍ୟମରେ ସାନିଆ ମିର୍ଜାଙ୍କୁ କ୍ୱେଶ୍ଚିନ୍ କରାଯାଇଥିଲା ଯେ ପ୍ରକୃତରେ ଆପଣ କେବେ ସେଟଲ୍ ହେବେ? ତେବେ ସେ ପ୍ରଶ୍ନ କରିଥିଲେ ସାମ୍ବାଦିକଙ୍କୁ ଯେ ସେଟଲମେଣ୍ଟର ଅର୍ଥ କ'ଣ? ମୁଁ ଆଜି ଖେଳ କ୍ଷେତ୍ରରେ ବିଶ୍ୱରେ ନମ୍ବର 1 ହୋଇଛି, ଏହା କ'ଣ ସେଟଲମେଣ୍ଟ ନୁହଁ? ମ୍ୟାଡ଼ାମ୍, ଆପଣ କହିବେ କି ଯେ ମହିଳାମାନଙ୍କ ପାଇଁ ସାଧାରଣ ଜୀବନରେ ସେଟଲମେଣ୍ଟର ମାନେ କ'ଣ ରଖୁଛି, ଯେ ଘର ସଂସାର କରିବା, ଗୋଟେ ପରିବାର ତିଆରି କରିବା ନା କର୍ମକ୍ଷେତ୍ରରେ ସଫଳ ହେବା?
ମୁଁ ତ କହିବି ଦୁଇଟା ଯାକ ନିହାତି ଜରୁରୀ। ପ୍ରକୃତ ନାରୀ ଯିଏ ନିଜକୁ ଚିହ୍ନିଛି, ସେ ଦୁଇଟାକୁ ହିଁ ନେଇକି ଚାଲିବ। ଆଉ ଏବେକାର ନାରୀମାନେ ତ, ଝିଅମାନେ ତ, ତାଙ୍କୁ ଏବେ ବହୁତ ସ୍କୋପ୍ ବି ମିଳୁଛି। ମୋ କ୍ଷେତ୍ରରେ ମୁଁ କହିବି, ମୁଁ ଟିକେ ପଛୁଆ ଯାଇ କହିବି, ମୁଁ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ କେବେ ନିଜେ ସ୍ୱପ୍ନ ଦେଖିକି ଆସିନଥିଲି କି ଏଇଟାକୁ ମୁଁ ପ୍ରଫେସନ୍ କରିବି ବୋଲି ନିଜେ ଭାବିନଥିଲି। ଏଇଟାକୁ ଗୋଟେ ଆକ୍ସିଡେଣ୍ଟାଲ କହିଲେ କିଛି ଭୁଲ ହେବନି। ମୁଁ ଆଉ ବେଶୀ ଡିଟେଲ୍ସକୁ ନ ଯାଇ, ବାପା ହଠାତ୍ ଗୋଟେ ଅଫର୍ ଆସିଲା ଫିଲ୍ମ, ସମର ଭେକେସନରେ ଛୁଟି କଟଉଥିଲି ସେତେବେଳେ, ଜଷ୍ଟ ସମର ଭେକେସନରେ ଗୋଟେ ଗ୍ରୁପ୍ ଡାନ୍ସ ପାଇଁ ମୋତେ ଡକାଗଲା। ବାପାଙ୍କର ଗୋଟେ ଷ୍ଟୁଡେଣ୍ଟ କରୁଥିଲେ ଆଉ ମୁଁ ଯାଇଥିଲି ଗ୍ରୁପ୍ ଡାନ୍ସରେ ନାଚିବା ପାଇଁ। ବହୁତ ମନା କରିକି ତଥାପି ବାପାଙ୍କର କହିଲେ ମୁଁ ଗଲି। ସେଇଠି ହଠାତ୍ ପ୍ରଶାନ୍ତ ନନ୍ଦ ତାଙ୍କର ଗୋଟେ ନୂଆ ଶେଷ ଶ୍ରାବଣ ଭଳି ଗୋଟେ ଫିଲ୍ମ ଡିରେକ୍ସନ୍ ଦେବା ପାଇଁ ଯାଉଥିଲେ। ହଠାତ୍ ଦେଖିକି ଆସି ବାପାଙ୍କୁ କହିଲେ, ସାର୍, ମୁଁ କରିବା ପାଇଁ ଚାହୁଁଛି, ଆପଣଙ୍କ ଝିଅକୁ ଛାଡ଼ି ଦିଅନ୍ତୁ। ବାପା, ମୁଁ ସେଇନା ଆଶ୍ଚର୍ଯ୍ୟ, ଆଜି ବି ଭାବୁଛି, 1976, ହଠାତ୍ ଗୋଟେ ଝିଅକୁ, ନିଜ ଝିଅକୁ, ସାନ ଝିଅ ସବୁଠୁ ଜଷ୍ଟ, ତାକୁ କହିଲେ ଯେ ହଁ, ଫିଲ୍ମ ଲାଇନ୍କୁ ଚାଲିଯା। ମୁଁ ବାପାଙ୍କୁ ଆଜି ଏଇଠୁ ପ୍ରଣାମ କରୁଛି ଯେ ସେ ଯଦି ସେଇଭଳିଆ ଗୋଟେ ଷ୍ଟେପ୍ ନେଇ ନଥାନ୍ତେ, ତାହେଲେ ଆଜି ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ନଥାନ୍ତି କି ଆଜି ଆପଣମାନଙ୍କ ସାଙ୍ଗରେ ବସି ମୋର ଲାଇଫ୍ର କାହାଣୀ ଆପଣମାନଙ୍କୁ କହୁନଥାନ୍ତି।
ମ୍ୟାଡ଼ାମ୍, ଆପଣ କହୁଛନ୍ତି କେଉଁଠି ନା କେଉଁଠି ଫ୍ୟାମିଲି ସପୋର୍ଟର କଥା। ମ୍ୟାଡ଼ାମ୍ ମାୟା ଗନ୍ତାୟତଙ୍କ ଠାରୁ ଏ ପ୍ରଶ୍ନର ମୁଁ ଉତ୍ତର ଚାହିଁବି ମ୍ୟାଡ଼ାମ୍, ଯେ ଯେଉଁମାନେ ଚାକିରି କ୍ଷେତ୍ରକୁ ଆସୁଛନ୍ତି, କିଛି ଦିନ ପରେ ବାହାଘର ତାଙ୍କର ହୋଇଯାଉଛି, ତାପରେ ଫ୍ୟାମିଲି ସପୋର୍ଟ ମିଳିବା ଆଜିକାର ସମୟରେ ଆପଣ କେତେ ସହଜ ଭାବୁଛନ୍ତି? ଯିବା ଆସିବା, କର୍ମକ୍ଷେତ୍ରକୁ ଯିବା, କାମ କରିକି ଫେରିବା, ଏସବୁ କେତେ ସହଜ ମ୍ୟାଡ଼ାମ୍?
ଫ୍ୟାମିଲି, ମ୍ୟାଡ଼ାମ୍ ରାଇଜ୍ ବହୁତ ଲକି, ତାଙ୍କ ବାପା ଏତେ ସପୋର୍ଟ କରିଥିଲେ। ଆଉ ଫ୍ୟାମିଲି ସପୋର୍ଟ ନହେଲେ କୌଣସି ସ୍ତ୍ରୀ ଲୋକ କିଛି କରିପାରିବ ନାହିଁ almost, if you are in a family. ମାନେ ମୋଷ୍ଟଲି ଆମେ ଯେତେବେଳେ ମାନେ ପଢ଼ୁଥିଲୁ ସେତେବେଳେ, ମୁଁ ଡାକ୍ତରୀ ପଢ଼ିଲା ବେଳେ ବାଙ୍ଗାଲୋରରେ, ଆମେ ସେତେବେଳେ ଭାବୁଥିଲୁ ଯେ ଯଦି ଉପରକୁ ମାନେ because ଆମେ we are very ambitious, all of us, so ଆମେ ଭାବୁଥିଲୁ ଯେ ମାନେ ଯିଏ ଆମର ରୋଲ୍ ମଡ଼େଲ୍ ଥିଲେ ସେମାନେ ପୁରା ସ୍ତ୍ରୀ ଲୋକମାନେ ଯଦି ଉପରକୁ ଯିବା ପାଇଁ ଚାହାନ୍ତି ତାହେଲେ ପୁରା ଏକା ରହିବାକୁ ପଡ଼ିବ, no marriage, no children, no family, ଆଉ ଯଦି ବାହା ହେଲା ମାନେ ଫିନିଶ୍ଡ। ଇନଫ୍ୟାକ୍ଟ ମାନେ ଇଭେନ୍ ପଢ଼ିଲା ବେଳକୁ ବି ମୁଁ ଯେତେବେଳେ ବାହା ହେବା ପାଇଁ ଆସିଥିଲି, ମୁଁ ଯାଇକରି କହିଲିନି ବାପସ ମୋ ପ୍ରଫେସରଙ୍କୁ ଯେ I got married, because I was scared. କାରଣ କହିଲେ ବାହା ହେଲେ ତ ତୁ କନସେନ୍ଟ୍ରେଟ୍ କରିପାରିବୁନି ନ୍ୟୁରୋଲୋଜି। ସୋ ମାନେ these are small
ଆଜିକାର ସମୟରେ ସେଇ ଧାରଣା ରହୁଛି କି?
ନୋ, କିନ୍ତୁ ଥିଙ୍ଗସ୍ ବହୁତ ଚେଞ୍ଜ ହେଇଯାଇଛି ଏବେ, ବହୁତ ବଦଳି ଯାଇଛି। ତେଣୁ ଷ୍ଟିଲ୍ ଫ୍ୟାମିଲି ସପୋର୍ଟ ବହୁତ ବେଶୀ ଦରକାର ଏବେ ବି। ବିନା ସପୋର୍ଟରେ କିଛି ହେଇପାରିବନି। ଘର ସ୍ୱାମୀର ସପୋର୍ଟ ଦରକାର, ବାପା ମାଆଙ୍କ ସପୋର୍ଟ ଦରକାର, ଶାଶୁ ଶ୍ୱଶୁରଙ୍କ ପୁରା 100%।
ସମସ୍ତଙ୍କର ସହଯୋଗ ପରେ ହିଁ ସଫଳତା ସମ୍ଭବ। ଅନେକ ଆହ୍ୱାନ ରହିଛି, କାହିଁକି ନା କୁହାଯାଏ ଜଣେ ନାରୀଙ୍କ ପାଖ ନିକଟରେ ଅନେକ କ୍ଷମତା ଥାଏ ଏବଂ ଲୋକଙ୍କର ମଧ୍ୟ ଏକ୍ସପେକ୍ଟେସନ୍ ସେହି ଅନୁସାରେ ବୃଦ୍ଧି ପାଇଥାଏ ଏବଂ ଛୋଟ ଛୋଟ ଆଶା, ଛୋଟ ଛୋଟ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଏକ ବଡ଼ ବ୍ୟସ୍ତବହୁଳ ଜୀବନ ଭିତରକୁ ସେମାନେ ଚାଲି ଆସନ୍ତି, ଉଭୟ କର୍ମକ୍ଷେତ୍ରରେ ଏବଂ ଘରୋଇ ଜୀବନରେ। ତେବେ ଗୋଟେ ଇଣ୍ଟରାକ୍ସନ୍ ରାଉଣ୍ଡ ଆମେ ଆରମ୍ଭ କରିବା ପାଇଁ ଚାହିଁବା। ଆପଣମାନଙ୍କ ମଧ୍ୟରେ ଯଦି କିଛି ପ୍ରଶ୍ନ ରହୁଛି ବା ଆପଣମାନେ ନିଜର ମତ ରଖିବା ପାଇଁ ଚାହୁଁଛନ୍ତି ପ୍ୟାନେଲ ଜରିଆରେ, ସିଧାସଳଖ ଆପଣଙ୍କ ଜରିଆରେ ମୁଁ ଏସବୁ କିଛି ଆଲୋଚନା ଆଗକୁ ନେବା ପାଇଁ ଚାହିଁବି।
ଯେଉଁ ସିନେମା କ୍ଷେତ୍ରରେ କିଏ ସେଇ ଝିଅକୁ ମ୍ୟାରେଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, this is wrong. Activism କ୍ଷେତ୍ରରେ ବି ସେୟା ହୁଏ। ଯେଉଁ ଝିଅମାନେ, ମହିଳାମାନେ ଆକ୍ଟିଭିଷ୍ଟ ରହନ୍ତି, ତାଙ୍କୁ ବି ମ୍ୟାରେଜ୍ ପ୍ରପୋଜାଲରେ ବହୁତ ଅସୁବିଧା ହୁଏ ଯେ ଚଣ୍ଡୀମାନଙ୍କୁ ଆମେ ବିବାହ ହେବୁନି। So don't think that you are the only privileged one. The second thing, the women who are in politics, ଯେଉଁମାନେ ରାଜନୀତି କରନ୍ତି, ମୁଁ ଏମିତି ବହୁତ ୟଙ୍ଗ ଝିଅମାନଙ୍କୁ ଜାଣିଛି ଯେଉଁମାନେ ମହିଳା ମୋର୍ଚ୍ଚା ଏବଂ ଏମିତି ଅଛନ୍ତି ଅବିବାହିତ, ତାଙ୍କର ବି ବିବାହ ପ୍ରସ୍ତାବ ପଡ଼େ ଓ ଝିଅ ରାଜନୀତି କରୁଛି, if she belongs to a political family, then it is a bonus. ତାହେଲେ ଦୌଡ଼ି ଦୌଡ଼ିକି ତାର ମ୍ୟାରେଜ୍ ପ୍ରସ୍ତାବ ପଡ଼ିବ ଗୋଟେ ଡାଇନେଷ୍ଟିରେ ମ୍ୟାରେଜ୍ କରିବା ପାଇଁ। But if she is not belongs to a political family ଆଉ ସେ ଯଦି ରାଜନୀତି କରିବାକୁ ଚାହେଁ, ତାଙ୍କ ମ୍ୟାରେଜ୍ରେ ବି ପ୍ରୋବ୍ଲେମ୍ ହୁଏ। ତ ଏଇଟା କିଛି ନୁହେଁ ଯେ ଆମେ କହିପାରିବାନି ଯେ ଏଇ ଜାଗାରେ ହୁଏ, ଏଇ ଜାଗାରେ ହୁଏନି। ଆଉ ଦ୍ୱିତୀୟ କଥା, ଆମେ ଯେତେ ସବୁ ଡିସ୍କସନ୍ କରୁଛୁ, this is very very much related to very very middle class and upper middle class women. ଚାକିରି କରିଲେ, ଟିକେ କ୍ୟାରିୟର ବନେଇଲେ, balancing, but rest of the women in India, ଯେଉଁମାନେ ଭାରତରେ ଆମର ଭଉଣୀମାନେ ଅଛନ୍ତି ଆଦିବାସୀ କ୍ଷେତ୍ରରେ, ଗ୍ରାମୀଣ କ୍ଷେତ୍ରରେ, ସେମାନେ ବି ବିଲରେ ଯାଇକି କାମ କରୁଛନ୍ତି। ହଁ, ସେମାନେ ଯେଉଁମାନେ ନା ସେମାନେ ହାଟରେ ଯାଇକି ମାଛ ବିକ୍ରି କରୁଛନ୍ତି and they are perfectly balancing everything.
ମ୍ୟାଡ଼ାମ,
ସବୁ ଦୁଇଟା କାମ ବହୁତ ବଢ଼ିଆରେ କରୁଛନ୍ତି and nobody is discussing about them.
ଓକେ, କେଉଁଠି ନା Okay,
This is not about a urban and qualified women. ବହୁତ ସୁନ୍ଦର ସେମାନେ ମାଣ୍ଡିଆ ବିକ୍ରି କରୁଛନ୍ତି, ହାଟରେ ବସୁଛନ୍ତି। ଆପଣ ଯେତେ ହାଟ ଗାଁରେ ଦେଖିବେ, ମହିଳାମାନେ ମାଛ ଧରିବାକୁ ସ୍ୱାମୀ ଯିବ, ତାକୁ ଶୁକେଇବା, ତାକୁ ବିକ୍ରି କରିବା, ତାକୁ ବନେଇବା, women are doing. So they are doing and they are balancing very beautifully ସବୁ। ଆଉ ସେ କ୍ଷେତ୍ରରେ ଆମେ କାହିଁକି ସବୁବେଳେ କହିବା ଓ ଏଇଟା ଆମର କାମ, ଆମେ କରିବା, ଏଇଟା ତାଙ୍କ କାମ? କିଛି ନାହିଁ, ଯିଏ ଯୋଉ କାମ କରିପାରିବ, ଯୋଉ ଦକ୍ଷତା ଯାହା ପାଖରେ ଅଛି, ସେଇ କାମଟା କରନ୍ତୁ।
ଗୋଟେ ସହଭାଗିତା, ଗୋଟେ ସହଯୋଗର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
This is my view.
madam, ଏଇଠି Okay madam, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସିଲା ଯେ ପ୍ରକୃତରେ କର୍ମକ୍ଷେତ୍ର ବା କ'ଣ ରହିଛି ପ୍ରଫେସନ୍, ତାକୁ ନେଇକି ପର୍ସନାଲ ଲାଇଫ ପ୍ରଭାବିତ ହୁଏ କି?
ଆପଣ ଗୋଟେ ବହି ପଢ଼ିବେ, Lean In by Sheryl Sandberg. She is the COO of Facebook. ଯେ ଆମେ ଏଠି କହୁନେ ଯେ ନାରୀମାନେ କାମ କରିବା ଉଚିତ ନା ଘରେ ରହିବା ଉଚିତ, that is not the topic. ଆମେ ୱାର୍କ ପ୍ଲେସ୍ ଆଉ ଘର ଭିତରେ କେମିତି ବାଲାନ୍ସ କରିବା। ତେଣୁ ସବୁ ପ୍ରଫେସନ୍ ହେଉଛି ଡିଫରେଣ୍ଟ। ଯେଉଁ ପ୍ରଫେସନ୍ ଗୋଟେ ଗୋଟେ ପ୍ରଫେସନ୍ରେ ଦି ଗୋଟେ management profession, the CEO, madam's daughter in law Tanaya Patnaik, she is my good friend, ମାନେ she need to balance. ସେଇ ଲେଭେଲରେ କାମ କଲେ ବହୁତ ଜିନିଷ ବାଲାନ୍ସ କରିବାକୁ ପଡ଼ିବ, because the demand of work in that kind of workplace is very high. ସେଥିପାଇଁ କି when you read this book, you will realize that ମାନେ ଗୋଟେ ଗ୍ରାଉଣ୍ଡ ଲେଭେଲରେ, ବେସିକ୍ ଲେଭେଲରେ there'll be more women working. As you move to the top in the ladder, you will find that the proportion of women definitely becomes smaller and smaller. And the reason? Imbalance between workplace and home. If you see in a board of directors, there'll be many men, but few women. And we need more and more women in this category because 50% of the society is women. And women have to be in that top slot in equal terms. Only then society will change. So, ମାନେ
ନିଶ୍ଚିତ ଭାବରେ ଗୋଟେ ସଫଳତା, କର୍ମକ୍ଷେତ୍ରର ସଫଳତା ପାରିବାରିକ ଜୀବନକୁ ମଧ୍ୟ ସୁନ୍ଦର କରିପାରିବ, ଆପଣ ଏ କଥା କହିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
ମହାଶ୍ୱେତା ମ୍ୟାଡ଼ାମ୍ ଯାହା କହିଲେ ଯେ ନିଶ୍ଚିନ୍ତ ଭାବରେ ଫ୍ୟାମିଲିର ସପୋର୍ଟ ଦରକାର, ସଚେତନତା ତ ନିଶ୍ଚୟ ଆବଶ୍ୟକ। କହିବାର ତାତ୍ପର୍ଯ୍ୟ ହେଲା, ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଯେତେବେଳେ ମୁଁ ନୂଆ ବୋହୂ ହେଇକି ଆସିଥିଲି, ସେତେବେଳେ ଜଷ୍ଟ ଏମିତି ସବୁ କାମ ଦାମ ସାରି ସନ୍ଧ୍ୟାବେଳେ ଧୁଆଧୁଇ ହେଲା ପରେ ଜଷ୍ଟ ନାଇଟ୍ଟା ପିନ୍ଧିଦେଲି। ନାଇଟ୍ ପିନ୍ଧିଲା ପରେ ଶ୍ୱଶୁର ଡାକିଲେ ଯେ ମା, ଟିକେ ଆସିବୁ ଟେବୁଲ୍ ଉପରକୁ, କିଛି କଥାବାର୍ତ୍ତା ଅଛି। ତ ମୁଁ ତାଙ୍କ ସାମ୍ନାକୁ ଯେତେବେଳେ ଆସିଲି, ମୋତେ ସିଏ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କଲେ, ତୁ ଏଇଟା କ'ଣ ପିନ୍ଧିଛୁ? ମୁଁ କହିଲି, ନାଇଁ ବାବା, ଆଉ କାମ ଦାମ ସରିଲା ତ ମୁଁ ଧୁଆଧୁଇ ହେଲି, ସେଥିପାଇଁ ନାଇଟ୍ଟା ପିନ୍ଧିଦେଇଛି। ନା, ନାଇଟ୍ କେତେବେଳେ ପିନ୍ଧନ୍ତି ଜାଣିଛୁ? ମୁଁ କହିଲି ହଁ। ନା, ରାତିରେ ଶୋଇଲା ବେଳକୁ ପିନ୍ଧନ୍ତି। ନା, ଯା ଲୁଗା ବଦଳେଇକି ଆସିବ। ତ ମୁଁ ଲୁଗା ବଦଳେଇକି ଆସିଲି। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ମୋ ଯାଆଟି ବୋହୂ ହେଇକି ଆସିଲା, ସେତେବେଳେ ଚିନ୍ତାଧାରା ଏତେ ପରିବର୍ତ୍ତନ ହେଇଯାଇଥିଲା ଯେ ସେ ଦିନ ହଉ ରାତି ହଉ ଡ୍ରେସ୍ ପିନ୍ଧିକି ବୁଲିଲା, କିନ୍ତୁ ତା ପାଇଁ କିଛି ପ୍ରଶ୍ନ ନଥିଲା। ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସୁଛି।
କିନ୍ତୁ ଏ ପରିବର୍ତ୍ତନରେ କହିବାର ଅର୍ଥ ହେଲା ଆମେ ଜଣେ ଜଣେ ସଫର କରିବା ନା ପରିବାରର ପ୍ରତ୍ୟେକ ବ୍ୟକ୍ତି ଏଥିରେ ସହଯୋଗ ରହିବା ଉଚିତ?
ମୋର ବାହାଘର ପ୍ରସ୍ତାବ ଆସିଲା। ଯଦିଓ ମୁଁ ଯାହାଙ୍କୁ ବାହା ହେଇଛି, ସେ ମୋତେ 15 ବର୍ଷରୁ ଦେଖି ଡିସାଇଡ଼୍ କରିଦେଇଥିଲେ ମୋତେ ବାହା ହେବା ପାଇଁ। ଆଉ ସେତେବେଳେ ମୁଁ ଫିଲ୍ମ ଲାଇନ୍କୁ ବି ଯାଇନଥିଲି। ପରବର୍ତ୍ତୀ କାଳରେ ଯେତେବେଳେ ଫିଲ୍ମକୁ ଗଲି, ତଥାପି ବି ସେ ଅପେକ୍ଷା କଲେ। କିନ୍ତୁ ଅଭିନେତ୍ରୀ ବୋଲି ତାଙ୍କ ଘରୁ ନ୍ୟାଚୁରାଲି ସ୍ୱାଭାବିକ ଆପତ୍ତି ଉଠିଥିଲା। ଏମିତି ବି ସମୟ ହେଲା ଯେତେବେଳେ ମୁଁ ଅଭିନୟ କରି କରି ଗୋଟେ ଶୀର୍ଷରେ ପହଞ୍ଚିଥିଲି, ସେତେବେଳେ ସେ ବି କିଛି ସମୟ ପାଇଁ ଚହଲି ଯାଇଥିଲେ। ଆଉ ଆସି ମୋତେ ଦିନେ, ମୋର ମନେ ଅଛି, ମୁଁ କଲିକତାରେ ସୁଟିଂ କରୁଥାଏ ଗୌରୀ ଫିଲ୍ମ, ମୋତେ ଆସିକି ଦେଖା କଲେ। ଆଉ ମୋତେ ସେଇଦିନ କହିଲେ, ନାଇଁ, ମୁଁ I have changed my decision. ମୁଁ କହିଲି, କ'ଣ? ନା, ମୁଁ ଭାବୁଛି you have to take a decision. ମୁଁ କହିଲି, what you have changed? ସେ କହିଲେ, ନାଇଁ, ମୋତେ କହିବାକୁ ମୁଁ ଗୋଟେ କହୁଛି ଯେ ଆଇଦର ତୁମେ କ୍ୟାରିୟର ବାଛ, ନହେଲେ ମୋତେ ବାଛ। ମୋତେ ବେଶୀ ସମୟ ଲାଗିନଥିଲା ଏ ପ୍ରଶ୍ନର ଉତ୍ତର ଦେବା ପାଇଁ, କାରଣ ସେଇ ଭିତରେ ମୁଁ ଜାଣିସାରିଥିଲି, ମୋ ନିଜକୁ ଜାଣିସାରିଥିଲି, ମୁଁ ଯଦି ନିଜେ ଖୁସି ନ ହେବି, ମୁଁ ପୃଥିବୀରେ କାହାକୁ ଖୁସି ରଖିପାରିବି ନାହିଁ। ସେତେବେଳେ ଯେତେବେଳେ ମୁଁ ଜାଣିଲି, ମୁଁ ତାଙ୍କୁ ଗୋଟିଏ କଥା କହିଲି। ମୁଁ କହିଲି, I am so sorry, ମୁଁ ତୁମକୁ ଛାଡ଼ିଦେବି, କିନ୍ତୁ ମୁଁ ଅଭିନୟ ଛାଡ଼ିପାରିବିନି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ନିଜର ଖୁସିକୁ ସମ୍ମାନ ଜଣାଇବା, ନିଜର ଆଶା ଆକାଂକ୍ଷାକୁ ମଧ୍ୟ ପୂରଣ କରିବା ଗୋଟେ ବଡ଼ ଆହ୍ୱାନ।
ଶୁଣନ୍ତୁ, ଆଟଲିଷ୍ଟ ତାଙ୍କୁ ଅପମାନ ହେବ। ସେ କିନ୍ତୁ ପଳେଇଥିଲେ। ତାପରେ 5 ଘଣ୍ଟା ପରେ ଫେରିକି ଆସି କହିଲେ, ନାଇଁ, ମୁଁ ସବୁ ଦୁନିଆ ଛାଡ଼ିପାରେ, କିନ୍ତୁ ତମକୁ ଛାଡ଼ିପାରିବିନି। ଏଇଟା ନ କହିଲେ ବହୁତ ଅସୁବିଧା ହେଇଯିବ। And still he's my husband, ଆଉ ଓନ୍ଲି ହଜବେଣ୍ଡ। ଆଉ ସେ ମୋତେ ଯାହା କରିଛନ୍ତି, ମାନେ ଯେଉଁ ସେ ମୋତେ ଯେମିତି ସାହାଯ୍ୟ କରିଛନ୍ତି ଆଉ ତାଙ୍କ ପରିବାର ମୋତେ ଯେମିତି ଗୋଟେ ଫିଲ୍ମ ପରିବାର ସେମାନେ ନୁହନ୍ତି, ଶାଶୁ ଶ୍ୱଶୁର। ଆପଣଙ୍କୁ ଆଉ ଗୋଟିଏ କଥା କହିଦିଏ, ଯେତେବେଳେ ଆପଣ ଗୋଟିଏ ମୁହୂର୍ତ୍ତରେ ଗୋଟେ ଡିସିସନ୍ ନିଅନ୍ତି ଆଉ ସେଇଟା ଆପଣଙ୍କ ଲାଇଫକୁ କେତେ ଚେଞ୍ଜ କରିଦିଏ। ଯେତେବେଳେ ବାହାଘର ସରିଲା ପରେ 5 ଦିନ ପରେ ଗୋଟେ ପୁରା ରାଉଣ୍ଡ ଟେବୁଲ୍, ଶୁଣନ୍ତୁ, just give you 2 minutes, ଗୋଟେ ରାଉଣ୍ଡ ଟେବୁଲ୍ ବସିଲା, ଶାଶୁ ଶ୍ୱଶୁର ସମସ୍ତେ ଆସି ବସିକି ପ୍ରଥମ କଥା ମୋତେ ପଚାରିଥିଲେ ଯେ ଏବେ ତ ବାହାଘର ହେଇଗଲା, କ୍ୟାରିୟର ସରିଗଲା।
ନିଶ୍ଚିତ ଭାବରେ।
ମୁଁ ଚମକି, ମୁଁ କହିଲି, ନାଇଁ, ଏଇଠୁ କ୍ୟାରିୟର ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଆଶା କରିବା ସମସ୍ତଙ୍କ ଜୀବନରେ ସେ ସଫଳତା ଆସୁ। ଏବଂ ଅନନ୍ୟା କାର୍ଯ୍ୟକ୍ରମରେ ମଧ୍ୟ ଆମେ ଆରମ୍ଭରୁ କହିଛୁ ଯେ କାର୍ଯ୍ୟକ୍ରମର ଲକ୍ଷ୍ୟ ନାରୀ ନିଜକୁ ଚିହ୍ନିବା, ନିଜକୁ ସମ୍ମାନ ଦେବା ଏବଂ ସେହି ସମ୍ମାନରେ ସମସ୍ତେ ସହଭାଗୀ ହେବା ଏବଂ ସହଯୋଗର ହାତ ବଢ଼ାଇବା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଏଇ ସ୍ୱତନ୍ତ୍ର ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ କର୍ମଜୀବୀ ମହିଳା କେମିତି ପାରିବାରିକ ଜୀବନ, କର୍ମକ୍ଷେତ୍ରର ଜୀବନକୁ ସ୍ୱାଭାବିକ ଭାବରେ ଆଗକୁ ନେଇପାରିବେ, ସେଥିପାଇଁ ଏକ ମୂଲ୍ୟବାନ ମତ ରଖିଥିବା ଯୋଗୁଁ ଧନ୍ୟବାଦ।
Ananya, celebrating the woman in you.